ଆଫ୍ଟରନୁନ୍ ଷ୍ଟୁଡେଣ୍ଟସ୍। ଆମେ ବର୍ତ୍ତମାନ ସଦୃଶ ଚାପ୍ଟରର ଅନୁଶୀଳନୀ-1 ଆରମ୍ଭ କରିବାକୁ ଯାଉଛେ ଏବଂ ଟିକେ ଧ୍ୟାନ ଦେଇ ସମସ୍ତେ ଶୁଣ। ଏଇ ଯେଉଁ ଚିତ୍ରଟି ଦେଇଛି, ସେ ଚିତ୍ରରେ ଦେଇଛି ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କରୁଛି ଏବଂ ସେ ଛେଦକର ଛେଦିତାଂଶର ମାନ ଗୁଡ଼ାକ ଦେଇଛି। ସେଟା ଅଲରେଡ଼ି ଦେଇଦେଇଛି। T1, T2 ଦୁଇଟା ଛେଦକ ଏ ବି ସି ଏବଂ ଡି ଇ ଏଫ୍ ବିନ୍ଦୁରେ ଛେଦ କରୁଛି। ଏ ବିର AB is equal to 2 centimetre, BC is equal to 3 centimetre, DE is equal to 3 centimetre, EFଟା କେତେ? ଫାର୍ଷ୍ଟ କୋଶ୍ଚିନ୍ଟା ଏଇଟା। ଆମେ ସେଟାକୁ ପ୍ରମାଣ କଲା ପରେ ବା ମାନଟା ବାହାର କରିସାରିଲା ପରେ ସେକେଣ୍ଡ କୋଶ୍ଚିନ୍କି ଯିବା। EF is equal to କେତେ? ଦତ୍ତ ଆମକୁ ଦେଇଦେଇଛି, ଏ ଅନୁସାରେ କୋଶ୍ଚିନ୍ଟା ଦେଇଦେଇଛି। ଏବେ ବର୍ତ୍ତମାନ ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ, ପ୍ରମେୟରେ ଯେଉଁ ପଢ଼ିକି ଆସିଥିଲେ, ଦୁଇ ବା ତତୋଧିକ ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଛେଦକର ଛେଦିତାଂଶ ଗୁଡ଼ିକ ସମାନ। ତେଣୁ ଆମେ ଦତ୍ତରେ ଲେଖିଦେଲେ, ଏଇ ଜିନିଷଟା ଆମକୁ ଦେଇଛି। ତାପରେ ଆସିବା, ଏଠି ତ ପ୍ରମାଣ କରିବାନି, ଏଠି ସମାଧାନ କରିବାକୁ ଯାଉଛେ, ଅର୍ଥାତ୍ EF ର ମୂଲ୍ୟଟା ବାହାର କରିବାକୁ ଯାଉଛେ। କିନ୍ତୁ ଯଦି ପ୍ରମାଣ କରିବାକୁ ଦେଇଥାନ୍ତା, ତାହେଲେ ପ୍ରାମାଣ୍ୟ ଅଙ୍କନ ଇତ୍ୟାଦି ସବୁ ଥାନ୍ତା। ତେଣୁ ଆମେ ଏଠି ସଲ୍ୟୁସନ୍ ଲେଖିପାରିବା ବା ସମାଧାନ। ଆମେ କ'ଣଟା ସମାଧାନ କରିବାକୁ ଯାଉଛେ ନା, ଆମେ ଦତ୍ତରେ ଯାହା ଅଛି ସେଇଟାକୁ ଆଗେ ଲେଖିଲେ, L1 ସମାନ୍ତର L2 ସମାନ୍ତର L3, ଏଇଟା ହେଉଛି ଦତ୍ତ। ତାପରେ T1 ଓ T2 ଛେଦକ ଦ୍ୱୟ ଏ ବି ସି ଓ ଡି ଇ ଏଫ୍ ବିନ୍ଦୁରେ ଛେଦ କରନ୍ତି। ତେଣୁ ଆମର ପ୍ରମେୟ ଅନୁସାରେ କ'ଣ କହୁଛି ନା, ଛେଦକର ଛେଦିତାଂଶ ଗୁଡ଼ାକ ସମାନ। AB by DE is equal to BC by EF। ଏଇଟା ହେଉଛି ପ୍ରମେୟ ଅନୁସାରେ। ତେଣୁ ପ୍ରମେୟଟା ଦେଲା, ସେଇ ଅନୁସାରେ ଆମେ ମାନଟା ପକେଇଦେଲେ। ଏ ବିର ମୂଲ୍ୟଟା ଆମକୁ ଦେଇଦେଇଛି 2 ସେଣ୍ଟିମିଟର ଏବଂ ଏ ବି ବାଇ ଇ ଏଫ୍ଟା ପକେଇ ମାଗିଛି। ହଁ, AB by EF is equal to BC ର ମୂଲ୍ୟ ଦେଇଛି 3 centimetre by, sorry, AB by DE is equal to BC by EF। EF ର ମୂଲ୍ୟଟା ମଧ୍ୟ ମାଗିଛି ଆମକୁ। ଏଠି ଆମେ DE ଜାଗାରେ ମଧ୍ୟ 3 ସେଣ୍ଟିମିଟର ପକେଇଦେବା। That implies 2EF is equal to 3 ତିରିକି 9 ଏବଂ ସେଣ୍ଟିମିଟର, ଏବଂ କେବଳ EF is equal to 9 by 2, that's equal to 4.5 centimeter। ଆନ୍ସରଟା ଆସିଗଲା। ଆମର ସେ ଅନୁଶୀଳନୀ-1ର ସେଇ କୋଶ୍ଚିନ୍ର ସେକେଣ୍ଡ କୋଶ୍ଚିନ୍ଟି ହେଉଛି କ'ଣ ନା, ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କରୁଛି ଏବଂ ଛେଦକ ଦ୍ୱୟ ଯେଉଁ ରହିଲେ ସେମାନେ ପରସ୍ପର ଛେଦି ଛେଦକ। କାହିଁକିନା ଏଠି T1, T2 ଦୁଇଟା ପରସ୍ପର ଛେଦି ଛେଦକ, ସେଠି କିନ୍ତୁ ସ୍ୱତନ୍ତ୍ର ଛେଦକ ଦୁଇଟା, ଏଇଟା କେବଳ ପରସ୍ପର ଛେଦି ଛେଦକ। ତେଣୁ ଦୁଇଟା ପରସ୍ପରକୁ ଛେଦ କରୁଛନ୍ତି ଏବଂ ସେ କ୍ଷେତ୍ରରେ ମଧ୍ୟ ଡିଟା 6 ସେଣ୍ଟିମିଟର ଦେଲା, EF 8 centimetre ଦେଲା, BC 6 centimetre ଦେଲା, ଏସିଟା ମାଗିଲା କେତେ? ଠିକ୍ ଅନୁରୂପ ପ୍ରମାଣ, ସେଇଟା ଯେମିତି ପ୍ରମାଣ ଥିଲା ଏଇଟା ସେମିତି ପ୍ରମାଣ ହେଲା। ଏଥିରେ ମଧ୍ୟ ଆମେ ସେମିତି ସମାଧାନ ଲେଖିପାରିବା, କାରଣ ଯେହେତୁ କୋଶ୍ଚିନ୍ ଚାହୁଁଛି ଏହାର ସମାଧାନ ଦେବା। ସଲ୍ୟୁସନଟା ହେଉଛି କ'ଣ ନା, ଯେହେତୁ ଆମେ ପୁରଟାରେ ଦେଇଛି L1 ସମାନ୍ତର L2 ସମାନ୍ତର L3, ଏଇଟା ଦତ୍ତ ଦେଇଛି। ତାପରେ ଦୁଇଟା ଛେଦକ T1 ଓ T2 ଛେଦକ ଦ୍ୱୟ ଏ ବି ସି ଓ ଡି ଇ ଏଫ୍ ବିନ୍ଦୁରେ ଛେଦ କରନ୍ତି। ଆଚ୍ଛା, ଯଦି ଛେଦ କଲା ତାହେଲେ ଆମେ ସେଇ ପ୍ରମେୟ ଅନୁସାରେ ମଧ୍ୟ କହିପାରିବା କ'ଣ ନା, ଅନୁରୂପ ଛେଦକ ଗୁଡ଼ିକ ସମାନୁପାତୀ ବା ଅନୁରୂପ ଛେଦକ ଗୁଡ଼ାକର ପରସ୍ପର ସମାନୁପାତୀ ସେମାନେ ସବୁ। ତାମାନେ ଆମେ ନିଶ୍ଚିତ ଭାବରେ କହିପାରିବା ଅନୁରୂପଟା କ'ଣ ନା ଏଇଟା ଯେମିତି ଏ ବି ବାଇ ଡି ଅନୁରୂପର, ଏଇଟା ଯେହେତୁ ପରସ୍ପର ଛେଦି ଛେଦକ, ତେଣୁ ଏ ବି ର ଡି ଏବଂ ବି ସି ର ଇ ଏଫ୍, ଏବଂ ସେଇ ଅନୁସାରେ ଆମେ ଲେଖିଦେଇପାରିବା ମଧ୍ୟ AB by DE is equal to BC by EF। ଏଇଟା ମଧ୍ୟ ସେଇ ପ୍ରମେୟ ଆମେ ଯୁକ୍ତି କରୁଛେ, ପ୍ରମେୟ ଅନୁସାରେ ଏଇଟା ସମାନ ବୋଲି। ତେଣୁ ଯେଉଁଗୁଡ଼ାକ ଦେଇଛି ମାନ ଗୁଡ଼ାକ, ସେ ମାନଟାକୁ ଆମେ ପକେଇଦେବା। ଏ ବିର ମାନ ଆମକୁ ଦେଇନି, ତେଣୁ ଏ ବି ରହିଲା। ଡି ର ମାନଟା ଦେଇଛି 6 ସେଣ୍ଟିମିଟର, ବିସିର ମୂଲ୍ୟଟା ଦେଇଛି 6 ସେଣ୍ଟିମିଟର ଏବଂ ଇ ଏଫ୍ ର ମୂଲ୍ୟଟା ଦେଇଛି ମଧ୍ୟ, ଇ ଏଫ୍ ର ମୂଲ୍ୟଟା ଦେଇଛି 8 ସେଣ୍ଟିମିଟର। ଏକୁ ମଧ୍ୟ ସେମିତି ଆମେ କ'ଣ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିଦେଲା ପରେ 8 into AB is equal to 636 centimetre। ତାହେଲେ କେବଳ AB is equal to 36 by 8, that's equal to କେତେ ହେଇଯିବ? ୟାକୁ ଭାଗ କରିଦେଲା ପରେ 4.8 ଚଉ 32, 4.5 ସେଣ୍ଟିମିଟର।